ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ 43ତମ ଫକୀର ବାବାଙ୍କ ପୀଠରେ ପାଳିତ ହୋଇଛି ଉତ୍ସବ। ଭାରତରେ ଥିବା ତିନୋଟି ମଜାର ବା ମସଜିଦ୍ ମଧ୍ୟରୁ ତରଭା ଅନ୍ୟତମ। ଉତ୍ସବ ଅବସରରେ ଏହି ରାଜ୍ୟ ତଥା ରାଜ୍ୟ ବାହାରୁ ସାମିଲ ହୋଇଥିଲେ ହଜାର ହଜାର ମୁସଲମାନ ଶ୍ରଦ୍ଧାଳୁ ଭକ୍ତ। ଆଉ ମାନସିକ ପୂରଣ ପାଇଁ ଫକୀର ବାବାଙ୍କ ପୀଠରେ ଚଢ଼ାଇଥିଲେ ଚାଦର। ବାବାଙ୍କ କରୁଣାରୁ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ଦିନକୁ ଦିନ ଏହି ଉତ୍ସବରେ ଭକ୍ତଙ୍କର ଭିଡ଼ ସହିତ ପୀଠର ମଧ୍ୟ ପ୍ରଚାର ଚାଲିଛି। ତରଭାରେ ଥିବା ସୈୟଦ ଶାହ ଅବଦୁଲଙ୍କ ସମାଧି ପୀଠ ବା ମୁସଲମାନଙ୍କର ଏକ ଅନ୍ୟତମ ପୀଠ। ଉତ୍ସବରେ ଏଠାକୁ ଆସି ଚାଦର ଚଢ଼ାଇ ପ୍ରାର୍ଥନା କଲେ ମନସ୍କାମନା ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ରହିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମନିଆଙ୍କ ରିପୋର୍ଟ, ଓଟିଏନ୍ ଟିଭି।